ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି ବୋଲି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା। କାଲିର ବ୍ଲଗ୍ ତ ଆପଣମାନେ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ thank you so much. ଆମେ ବାହାରୁଛୁ ଟିକେ ଗ୍ରୋସରୀ ସପିଂ ପାଇଁ, ବାରିପଦା ବଜାର ଟିକେ ଯିବୁ, କିଛିଟା ଗ୍ରୋସରୀ ଆଣିବାର ଅଛି। ତ ମୁଁ ତ ରେଡ଼ି ହେଇଯାଇଛି। ରେଡ଼ି ମିନ୍ସ ଓନ୍ଲି ସନସ୍କ୍ରିନ୍। ତ ସନସ୍କ୍ରିନ୍ ଲଗେଇକି ମୁଁ ରେଡ଼ି ହେଇଯାଇଛି। ଇଏ ଦେଖୁଛନ୍ତି ନା, ଗ୍ରୋସରୀ ସପିଂ ପାଇଁ ଯାଉଛନ୍ତି ନା କିସ କାମ ପାଇଁ ଯାଉଛନ୍ତି? ଏଇଟା ନା, ଏଇଟା ଆସିଲେ କାଚିବେ। ଆସିଲେ ମୁଁ ଧୋଇଦେବି। ଏ ମୋ ପାନିଆ ହେଇଛି ଏଠି, ମୋ ମୁଣ୍ଡକୁ ନେଇକି ମୋ ପାନିଆ ରଖିଦେଇଛି। ଆମର ବହୁତ ସାରା ସପିଂ କରିବାର ଅଛି, ବହୁତ ସାରା। ଚାଲନ୍ତୁ ଯିବା। ଖରା ଯୋଡ଼େ ଛାଇରେ ଆସି ଛିଡ଼ା ହେଇଛୁ ଆଉ ବାବୁଙ୍କର ଗପ ଚାଲିଛି। ତ ଭୋକ ଲାଗିଲାଣି, ଖାଇଦବା, ଖାଇଦବା। ଜେରକ୍ସ ଦୋକାନ ନାହିଁ, ଖୋଲା ହେଇନି ଏତେ ଶୀଘ୍ର। ଆଉ ଦହିବରା ଖାଇବି। ଓହ, କି ଗରମ, କି ଖରା! ସେପଟକୁ ଯିବ। ଓହୋ, ଏଠି ମୁଢ଼ି ଅଛି ଆମର, ମୁଢ଼ି, ଦହିବରା। ତମ ଭଳିଆ ମୁଁ ଶିଖିଛି ସାଇଲେଣ୍ଟଲି ରେକର୍ଡ଼ କରିବା। କିଛି କହିବା ଦରକାର ନାହିଁ, ନର୍ମାଲ ଇନଷ୍ଟାଣ୍ଟ ରେକର୍ଡ଼। ସେଇ ତ ନ୍ୟାଚୁରାଲ। ଦହିବରା ଖାଇସାରିଲା ପରେ ଯେଉଁ ଦହି ପାଣି ପିଇବାର ମଜା, ସେଇଥିପାଇଁ ଦହିବରା ଖିଆଯାଏ, ହଁ କି ନାହିଁ ବାବୁ ଆମର? କି ଖରା, ମାନେ ଖାଲି ଭଲ ଲାଗେ ବୋଲି ଖାଇବାକୁ, ନହେଲେ ଏତେ ଖରା, ବିରକ୍ତି ଲାଗୁଛି ଖରାରେ। ଆମେ ଏବେ ଯିବୁ ଗ୍ରୋସରୀ ସପିଂ ପାଇଁ ବାରିପଦା ବଜାର। ଲିଷ୍ଟ କାଢ଼, ବକେଟ୍ ରେଡ଼ି ନା, ଖାଲି ସପିଂ ଉପରେ ସପିଂ, ସପିଂ ଉପରେ ସପିଂ। ଆହା ହା, କି ଶାନ୍ତି! ଆହା ହା ହା। ହଁ, ତା ପାଇଁ ଗୋଟେ ନେବା। ଅଟାଟା ନିଅ, ଏଇଟା। ମୁଁ ତ ତୁମକୁ ଜାଣିଛି, ତୁମେ ଲିଷ୍ଟ ନେଇକି ଗୋଟେ ଆସ, ନେଇକି ଯିବ ଗୋଟେ। Pen, oil section, mustard oil, ଏଇ ମସାଲା ନେବା।
ମସଲା ନେବା ନା?
ହୁଁ। ଧୂପର କୋଉଟା ନେବ ନା ବାବା? ଛୋଟ ନାହିଁ। କିସମିସ୍ ନବ? ମଟର ଏଇଟା ତ ପନିର ଆଜି ନେଲେ ହବନି? ପନିର ଥାଉ, ବଟର ପନିର ସାରା ସପିଂ ସାରିକି ତ ଆମେ ପଳେଇ ଆସିଲୁ।
ବଟର ନେବ?
ବାସ୍, ଏବେ ଖାଲି ରୋଷେଇ ହେବ। ଏତେ ଖରାରେ ନା ପୁରା ଝାଇଁ ଝାଇଁ ଲାଗିଗଲା ପୁରା, ଏତେ ଗରମ ଖରା। ଏବେ ଖାଲି ରୋଷେଇଟା ହେବ। ମା ତ ଅଲରେଡ଼ି ସବୁ କାମ ସାରି ଦେଇଛନ୍ତି, ମାନେ ଘର କାମ ଯେତିକି ସବୁ। ଯେହେତୁ ଆମର ଆସିବା ପାଇଁ ଲେଟ୍ ହେଲା, ତ ଆଜି ସୋମବାର ବିନା ପିଆଜ ରସୁଣର ହେବ। ବିନା ପିଆଜ ରସୁଣର ଭାବୁଛି ଡାଲି ତ ହେବ ବୋଧେ କମ୍ପଲସରି, ମା କହୁଥିଲେ ଡାଲି ହେବ। ଭାବୁଛି ଜହ୍ନି ଆଳୁ ଦେଇକି ଗୋଟେ ତରକାରୀଟେ ହେବ, ବାଦାମ ପକେଇକି। ଦେନ୍ ଆମ୍ବ ଛେଚା କମ୍ପଲସରି। ଆଉ ଦେଖିବା, ଆଉ ଶାଗ ଅଛି, ଶାଗ ଅଛି ବୋଧେ, ଶାଗ ଅଛି, ହେଇଯିବ ଶାଗ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। ଅଲରେଡ଼ି 11ଟା ବାଜିଗଲାଣି। ବେଶୀ ଡେରି ହେଇଗଲେ ପୁଣି ଗରମରେ ରୋଷେଇ କରିବା କଷ୍ଟ। ମୁଁ ଯେ ନୂଆ କାଜଲ ଆଣିଥିଲି, ସେଇଟା ଲଗେଇ ଦେଇଛି, ସ୍ମଚ୍ ହେଇଗଲା ତ, ସ୍ମଚ୍ ପ୍ରୁଫ୍ ଲେଖିଥିଲା। ଏଇଠି ମୋର ରୋଷେଇ ଚାଲିଛି, ବାଦାମ ଭଜା ହେଉଛି। ଏଠି ମୋର ବାଦାମ ଭଜା ଚାଲିଛି, ମାନେ ଆଜି ଜହ୍ନି ଆଳୁ ବାଦାମ ଦେଇକି ହବ, ଭାଜି ଦେଇକି ପେଷ୍ଟ କରାହବ। ଦେନ୍ ଏଇଠି ହେଉଛି ଅଦା ଜିରାର ପେଷ୍ଟ। ଏ ଡାଲି ସିଝେଇକି ହେଉଛି, ଖାଲି ଘିଅ ଛୁଙ୍କ ପଡ଼ିବ। ଦେନ୍ ଏଠି ଜହ୍ନି ଆଳୁକୁ କାଟିକି ରଖିଦେଇଛି, ଜହ୍ନି ଆଳୁ ବାଦାମ ଦେଇକି ତରକାରୀ ହେବ। ଆଣ୍ଡ ମା ଏଠି ଅଲରେଡ଼ି ଶାଗ ଛୁଙ୍କି ଦେଇଛନ୍ତି କେବଳ ଶୁଖିଲା ଲଙ୍କାରେ। ଗ୍ଲାସ୍କୁ ସବୁ ସଜାଡ଼ିକି ରଖିଦେଇଛନ୍ତି ସଫା ସୁତୁରା କରିକି। ଆଜି ଜୋରଦାରିଆ ମା ସଫା କରୁଛନ୍ତି, ଆଜି ସବୁ ରଖିଦେଇଛନ୍ତି ସଜାଡ଼ିକି। ବାସ୍, ଅଦା ଜିରାର ମସଲାଟା କଷା ଚାଲିଛି ଜହ୍ନି ଆଳୁର ତରକାରୀ ପାଇଁ। ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗୁଛି, ଜହ୍ନି ତ ଶୀଘ୍ର ସିଝିବ। ହଁ, ଆଳୁ, ପିଆଜ, ଅଦା, ରସୁଣ। ଏଠି ଅଧା ଜହ୍ନି ଆଳୁକୁ 70% ସିଝି ହେଇଛି। ତାପରେ ଏଇ ବାଦାମର ପେଷ୍ଟ ପକେଇବା। ଏଠି ବାଦାମର ପେଷ୍ଟଟା କଷି ଯାଇକି ତା ପାଣି ବାହାର ହେଇଗଲା ପରେ ବାଦାମର ପେଷ୍ଟ ଦେଇଦେଲି। ହେଇଗଲା ତ। ଏଇଟା ଫୁଟିଗଲେ ତରକାରୀ ରେଡ଼ି ଆମର। ଗାଏସ୍, ଭାତ ତ ଖିଆ ସରିଛି। ଆକ୍ଚୁଆଲି ଆଜି ମାଆଙ୍କର ଇଚ୍ଛା ହେଇଛି ଲାଉ ପିଠା ଖାଇବା ପାଇଁ। ତ ଲାଉ ପିଠା ଯେହେତୁ ମୋ ପୁତୁରା ଆଣିଦେଇଥିଲା ଲାଉ, ତ ସେସବୁ ଦେଖିକି ତାଙ୍କର ଟିକେ ଆଜି ଇଚ୍ଛା ହେଇଛି ଖାଇବା ପାଇଁ। ମୁଁ ମ୍ୟାକ୍ସିମମ୍ ଯେହେତୁ କରେ ଏଇଠି, ତ ସେ ଦେଖିଛନ୍ତି, କହୁଛନ୍ତି ଆଜି ଲାଉ ପିଠା କର, ମୁଁ ଖାଇବି। ତ ତାଙ୍କ ପାଇଁ ଆଜି ଲାଉ ପିଠା କରିବି। ଦେଖନ୍ତୁ କେଡ଼େ ବଡ଼ ଲାଉ ଏଇଟା। ତ ଲାଉ କୁହାଯାଏ କି ଆପଣ ଗୋଟେ କ'ଣ କୁହାଯାଏ ମୁଁ ଜାଣିନି। ତ ଏଇଭଳିଆ ଦୁଇଟା ସେ ଆଣିଦେଇଛି। ତ ୟାକୁ ଆଜି ଅଧାକୁ ମୁଁ ଆଜି ପିଠା କରିବି ଆଉ ମାଆକୁ ଖୁଆଇବି। ଅଲରେଡ଼ି ମା ଚାଉଳ ବତୁରେଇ ଦେଇଥିଲେ, ଅରୁଆ ଚାଉଳ ଅଲରେଡ଼ି ବତୁରେଇ ଦିଆହେଇଛି। ତ ମୁଁ କେମିତି ମୋ ଷ୍ଟାଇଲରେ ଲାଉ ପିଠା କରେ, ତ ସେଇଟା ଆପଣମାନଙ୍କୁ ସେୟାର କରିବି ଆଜି, ଯେ ଲାଉ ପିଠା କେମିତି କରିବେ। ଏଇଠି ଅଲରେଡ଼ି ମା ଅରୁଆ ଚାଉଳ ବତୁରେଇ ଦେଇଥିଲେ। ତ ମୁଁ କେଉଁ ପ୍ରୋସେସ୍ରେ କରୁଛି ଚାଲନ୍ତୁ। ଆଉ ମେନ୍ କଥା ହେଲା ଆଜି ବାପା ବି ଆସୁଛନ୍ତି, ମାନେ ମୋ ଶ୍ୱଶୁର। ତ କୁକୁର ଭୁକୁଛନ୍ତି ବାହାରେ। ତ ଆଜି ମୋ ବାପା ବି ଆସୁଛନ୍ତି, ତ ସେ ବି ଆସିଲେ ଖାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ପାଖାପାଖି 4ଟା, ଏବେ ପାଖାପାଖି ବାଜିଛି 3:30, ନା ନା, 4ଟା ପାର ହେଲାଣି। ଆଉ ଆଜି ମୁଁ ଶୋଇନି, ଭାବିଲି ଶୋଇଲେ ଶୋଇଯିବି। ତ ଭାବିଛି ଆଜି ଲାଉ ପିଠା କରିବି। ତ ଚାଲନ୍ତୁ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟ ମୁଁ ନେଉଛି, କେମିତି କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ତାର ଯେଉଁ ଅଧା ଲାଉ ନେଇଛି, ଅଧା ଲାଉ କାଟିଛି ଆଣ୍ଡ ଏଇଠି ସବୁ ଲାଉକୁ ଏଇଭଳିଆ ଛୋଟ ଛୋଟ କାଟିକି ରଖିଦେଇଛି, ଟିକେ ଟିକେ ପିସ୍ ପିସ୍ କରିଦେଇଛି। ତ ୟାକୁ ଏବେ ମୁଁ ପ୍ରେସର୍ କୁକର୍ରେ ସିଝେଇବି। ଆଉ ସବୁ ନେଇଯାଇଛି ଆଉ ଅଳ୍ପ ପାଣି ଦେଇଛି, ହାଫ୍ ଗ୍ଲାସ୍ ପାଣି ଦେଇକି ୟାକୁ ଏବେ ସିଝେଇବା ପାଇଁ ବସିଦେବି। 3ଟା ସିଟି ଦେଇକି ମୁଁ ୟାକୁ ସିଝେଇବି। କିଛି ନେଇଛି କୋରା ନଡ଼ିଆ, ଆଉ କିଛି କିଛି ଏମିତି କାଟିକି ନେଇଛି, ଯେଉଁଟାକି ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏଠି ଦେଖନ୍ତୁ, ମୋ ଦୁଇଟା ହାତ କେମିତି କଟିଗଲା, ନଡ଼ିଆ କରୁଥିଲି। ଏଠି ଟିକେ କଟିଗଲା, ଏଠି ଟିକେ କଟିଗଲା। ଲାଉ ବି ସିଝି ହେଇଛି। ଆଉ ଏଇଠି ଚାଉଳକୁ ବି ମୁଁ ଛାଣିକି ରଖିଦେଇଛି, ପାଣି ଟିକେ ଝଡ଼ିଯିବ। ତ ଇଏ ଥଣ୍ଡା ହେବା ଭିତରେ ଆମେ ବାଦାମ ଭାଜିଦେବା। ବାଦାମକୁ ଭାଜିକି ଟିକେ ଦରବଟା କରିଦେବା, ମାନେ ଟିକେ ହାଲକା ଭାଙ୍ଗି ଭାଙ୍ଗିଯିବ, ତାପରେ ମିକ୍ସ କଲେ ବହୁତ ଭଲ ହୁଏ। କାହିଁକିନା ଖାଲି ଗୋଟା ଗୋଟା ବାଦାମ ରହିଲେ ଟିକେ ଚୋବେଇବା ପାଇଁ କଷ୍ଟ ହୁଏ। ତାକୁ ଟିକେ ହାଲକା ଫ୍ରାଏ କରିକି ଡ୍ରାଏ ରୋଷ୍ଟ କରିଦେଇକି ଟିକେ ଭାଙ୍ଗି ଭାଙ୍ଗି ଦେବି ଗ୍ରାଇଣ୍ଡିଙ୍ଗ ଜାର୍ରେ। ବାସ୍, ଇଏ ଭଳିଆ ଏମିତି ଥାଉ, ସେ ଗରମରେ ଆସ୍ତେ ଆସ୍ତେ ହେଇଯିବ। ଚାଉଳ ଆଉ ଲାଉ ଆଣ୍ଡ ଏଇ ଯେଉଁ ରହିଛି ଆମର ନଡ଼ିଆ, ଏସବୁକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିବି। ହାତଟା କଟିଯାଇଛି, ଜଳୁଛି। କିଛି ନଡ଼ିଆ। ତ ଲାଉ ଆଉ ଚାଉଳ, ନଡ଼ିଆ ଏସବୁର ପେଷ୍ଟ ରେଡ଼ି ହେଇଗଲା। ଆଣ୍ଡ ଏଇଠି ଯେଉଁ ମୁଁ ବାଦାମକୁ ଡ୍ରାଏ ରୋଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଛି, ଦେନ୍ ଇଏ ହେଉଛି ଆମର କୋରା ନଡ଼ିଆ। ତା ସହିତ କିଛି ଲୁଣ ଗୋଳେଇ ଦେଇକି ଏବେ ରଖିଦେବା। ଲୁଣ କିଛି ଦେବା, ଲୁଣିଆ ହେଇଯିବ ନହେଲେ, ବେଶୀ ଦେବାନି। ଚିନି ନିହାତି ଆଡ଼୍ କରିବେ। ଚିନି ଲାଉ ପିଠା ନହେଲେ ଜମା ଭଲ ଲାଗିବନି। ତ ଆପଣମାନଙ୍କ ଟେଷ୍ଟ ଅନୁସାରେ ଚିନି ଦେବେ, ବଟ୍ ଦେବେ ଟିକେ ଆଡ଼୍ କଲେ ଭଲ ଲାଗେ। ଯଦି କି ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଦେନ୍ ଆପଣମାନେ ସ୍କିପ୍ କରିପାରିବେ। ବଟ୍ ମୁଁ ଏଠି ଚିନି ଆଡ଼୍ କରିଛି। ଚିନିଟା ଦେଲେ ଟିକେ ବେଶୀ ଭଲ ଟେଷ୍ଟ ହୁଏ। ତ ଏଠି ମୁଁ ଚିନି ଆଡ଼୍ କରିଛି। ଦେନ୍ ନଡ଼ିଆ, ନଡ଼ିଆରେ ଜମା କଞ୍ଜୁସି କରିବେନି। ନଡ଼ିଆ ଏଇଠି ଆପଣମାନେ କାଜୁ ବି ଆଡ଼୍ କରିପାରିବେ। ମୁଁ ଏତେ ସବୁ ଆଡ଼୍ କରୁନି, ଖାଲି ଏତିକି। ଇଏ ହେଉଛି ବାଦାମ। କାଜୁ କିସମିସ୍ ଚାହିଁଲେ ଆପଣମାନେ ଦେଇପାରିବେ, ବଟ୍ ମୋର ନାହିଁ, ଏତେ ମୁଁ ଦେଇପାରିବିନି। ବା କାଜୁ ଯେଉଁ ରେଟ୍ ହେଲାଣି, ଥାଉ, ବେଶୀ ପାଟିଟା ସୁନ୍ଦର କରିବା କିଛି ଦରକାର ନାହିଁ। ୟାକୁ ଏବେ ଛାଡ଼ିଦେବା, କିଛି ସମୟ ଛାଡ଼ିଦେବା, ଦେନ୍ ପୋଡ଼ ପିଠା କରିବା। ଯାଇଥିଲି ଆକ୍ଚୁଆଲି। ଆପଣମାନେ ଫ୍ଲେଭର୍ ପାଇଁ ଗୁଜୁରାତିକୁ ବି ଚାରିଟା ନେଇକି ଏଭଳିଆ ଗୁଣ୍ଡ କରିକି ଆଡ଼୍ କରିପାରିବେ। ସନ୍ଧ୍ୟା ଦେଇ ଆସିକି ମା ଆଉ ମୁଁ ଏଇ ବାହାରେ ବସିଛୁ, ଆଉ ସନ୍ଧ୍ୟା ଦିଦି ସେଇଠି ରୋଷେଇ କରୁଛନ୍ତି। ନା କିସ କରୁଛ ଦିଦି ତୁମେ? ଏଇଠି କିସ କରୁଛ ତୁମେ? ସେ ବାସନ ସେ ଏବେ ଉଠିଛନ୍ତି, ବାସନ ମାଜୁଛନ୍ତି।
ଉଠିଲେ।
ମୁଁ ଶାଢ଼ୀ ପିନ୍ଧେଇଛି। ମୋ ବାପା ଆସୁଛନ୍ତି ଆଜି, ଆଉ ବଦମାସି ନାହିଁ।
କାଲିକି ତାଙ୍କ ବାବା ପଚିଗଲେ ପୁରା ଚୁପଚାପ।
ହଁ, ସେମାନେ ସନ୍ଧ୍ୟା ହେଇଯିବ ସେମାନଙ୍କର ଆସିବା ପାଇଁ।
କାଲି କିସ ଅଛି ସେଇଟା କାଲି ଜାଣିବେ, ଆଜି କହିମିନି। ସମସ୍ତେ ଆସୁଛନ୍ତି, ଆମ ଘର ଲୋକ ଆସିବେ, ବାପା ଆସୁଛନ୍ତି। ବାପା କାହିଁକି ଆସୁଛନ୍ତି ସେଇଟା ଆର ଭିଡ଼ିଓରେ କହିବି, ଏ ଭିଡ଼ିଓରେ କହିବିନି ନା ମା?
ହୁଁ।
ହୁଁ, ମାଙ୍କ ମନ ଆଜି ପୁରା ଖୁସି ହେଲା। ଆଜି ବାପା ଆସୁଛନ୍ତି ବୋଲି ମା ମନ ଆଜି ଖୁସି ଖୁସି ଖୁସି। ଖାଲି ହସଟା ଏଇଠି ଏଇଠି ଅଟକିଛି ହେଲା। ଆସି ପହଞ୍ଚିଗଲେ ହେଇଗଲା ବାସ୍। ଏବେ ପିଠା କରିବା, ଲାଉ ପିଠା। ତ ଏଇଠି ମୋର ଆଣ ରେଡ଼ି। ଏବେ ଗୁଆ ଘିଅରେ ହେବ ଲାଉ ପିଠା। ଚାଲନ୍ତୁ, ଆକ୍ଚୁଆଲି ମୁଁ ଆଗରୁ ତ କରିଛି, ନିଜେ ନିଜେ ଖାଇକି ଟେଷ୍ଟ କରିଦେଇଛି, ଭଲ ହେଇଛି, ଖରାପ ହେଇନି। ଆଜି ମାଆକୁ ପ୍ରଥମ ଥର ଲାଉ ପିଠା କରି ଖୁଆଇବି। ତ ଚାଲନ୍ତୁ, ଘିଅ ଟିକେ ଦେବା। ଗୁଆ ଘିଅ ହିଁ ଦେବେ, କାହିଁକିନା ଯେ ଫ୍ଲେଭରଟା ଭଲ ଆସେ ଗୁଆ ଘିଅରେ। ଦେବା ଟିକେ ଗୁଆ ଘିଅ। ବାସ୍, ୟାକୁ ଏବେ ଘୋଡ଼େଇ ଦେବେ, ସେ ଭିତରେ ହଉ, ଧୀମା ଆଞ୍ଚରେ ସେ ହେବ। ଏଠି ଆଞ୍ଚ ଧୀମା କରିଦେଇଛି, ସେ ହଉ। ଦେଖିବା ଏବେ କି ଅବସ୍ଥା ହେଇଛି। ବାସ୍, ଆଉ ଟିକେ ଗୁଆ ଘିଅ ଝୋଳା ଲଗେଇଦେବେ। ୱାଓ, ପୁରା ନରମ ହେଉଛି ତ ଦେଖାଯାଉ। ଏତେ ନରମ ହେଇଛି, ସେ ଉଠେଇବା ପାଇଁ ବି ଡର ଲାଗୁଛି। ଏବେ ଟିକେ କି ବାସ୍ନା ଘିଅର, ମାଇ ଗଡ୍! ଫାର୍ଷ୍ଟ ପିଠାଟା ମାଆକୁ ହିଁ ଦେବି, ସେ ଟେଷ୍ଟ କରିକି କହିବେ ଯେ କେମିତି ହେଇଛି ବୋଲି। ବାସ୍, ରେଡ଼ି ହେଇଗଲା ଆମର ଲାଉ ପିଠା। ଏଇଟା ମୋ ଲାଉ ପିଠା ଏଠି କେତେ ସଫ୍ଟ ହେଇଛି, ବହୁତ ହି ସଫ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ମୋତେ ଖୁସି ଲାଗୁଛି ଦେଖିଲା ବେଳକୁ। ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ନରମ ହେବ ପିଠା। ଆଣ୍ଡ ମାଆକୁ ପଚାରିବା, ସେ ତ ଖାଇଛନ୍ତି, କେତେ ନରମ ହେଇଛି ସେଟା ପଚାରିବା। ଚାଲିଛି ମୋର ପିଠା ଏଠି, ଚାଲିଛି ଚାଲିଛି, ସେ ସରୁନି। ଆହା, କି ଗରମ ଲୋ ମା! ଏବେ ବାପା ପହଞ୍ଚିଯିବେ ଆସିକି। ପୁତ୍ରମଣି ଆଣିବା ପାଇଁ ଯାଇଛନ୍ତି ବାପାଙ୍କୁ ଷ୍ଟେସନ। ହେଲା ଯେ ଆମେ ବାହାରେ ଆସିକି ପାକ ପାକ ହଉଛେ। ଜଷ୍ଟ ବାପା ପହଞ୍ଚିଲେ ଆଉ କରେଣ୍ଟ ପଳେଇଗଲା। ମାନେ ଏଥିରେ କିସ ପ୍ରୁଭ୍ ହେଉଛି? ଓହ, ବାହାରେ କିନ୍ତୁ ଭଲ ପବନ ଅଛି ବା। ଆହା ହା, ହଁ, ସେଥିପାଇଁ ଖାଲି ବାଲି ଉଠୁଛି। ବାପା ଯେତେବେଳେ ଆସିକି ପହଞ୍ଚିଲେ, ସେତେବେଳେ ଆମ କରେଣ୍ଟ କଟିଛି। ଗରମରୁ ଆମେ ବାହାରେ 11:30 ହେଲାଣି ରାତି, ଏଯାଏଁ ବି ଆମେ ଘୁରି ବୁଲୁଛୁ। ତ ଚାଲ, ଆଜି ବ୍ଲଗ୍ ଏତିକି। ଆଉ ପିଠାର ରିଭ୍ୟୁ ଦେବା ପାଇଁ ଆଉ ସିଚୁଏସନ୍ ଠିକ୍ଠାକ୍ ନାହିଁ। କାଲି ସକାଳୁ ବୋଲେ କହିଦେମି। ଆଉ କାଲି ସକାଳୁ ଗୋଟେ ସ୍ପେଶାଲ୍ ବ୍ଲଗ୍ ଅଛି ହେଲା। ବାପା କାହିଁକି ଆସିଛନ୍ତି ସେଟା ନେକ୍ସଟ ବ୍ଲଗ୍ରେ ମୁଁ ଜଣେଇବି। ବାପାଙ୍କର ତ ଆସିବାର କିଛି ପ୍ଲାନିଂ ନଥିଲା ନା, ସଡ଼ନ୍ କାହିଁକି ଆସିଲେ ସେଟା ନେକ୍ସଟ ବ୍ଲଗ୍ରେ। ତ ଚାଲ, ଆଉ ଲଙ୍ଗ୍ କରୁନି ଭିଡ଼ିଓକୁ, କାହିଁକିନା ଏ କରେଣ୍ଟ ନାହିଁ, କେତେବେଳେ ଖିଆପିଆ ହେବ, ଶୁଆ ହେବ, କିଛି ଠିକ୍ ଠିକଣା ନାହିଁ। ତ ଟାଟା ବାବାଇ ସାଙ୍ଗମାନେ। ତ ନେକ୍ସଟ ବ୍ଲଗ୍ରେ ବାପାଙ୍କୁ ଦେଖେଇବି। ଏଇ ବ୍ଲଗ୍ରେ ତ ବାପାଙ୍କୁ ଦେଖେଇ ପାରିନି, ଅନ୍ଧାର ବି ହେଇଛି। ତ ଟାଟା।